ଚର୍ବି ପିସ୍ ଆହୁରି ମୋତେ ଦୁଇଟା ଏକ୍ସଟ୍ରା ଦେଇଛନ୍ତି, ମାନେ ଚର୍ବି ପିସ୍ ଦେଇଛନ୍ତି।
ବର୍ତ୍ତମାନ
ଦେଖନ୍ତୁ।
Test.
Hello, high friends, Jay Jagannath. Welcome to my YouTube channel. So friends, ଏବେ ମୁଁ ଆସିକି ପହଞ୍ଚି ଯାଇଛି ରାନୀ ମଟନ୍ ପଏଣ୍ଟରେ। ମୋତେ ଜଣେ କହିଥିଲେ କି ମାନେ ଏଇ ରାନୀ ମଟନ୍ ପଏଣ୍ଟରେ ଆସିକି ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ମୁଁ ଏବେ ଆସିକି ଏଠି ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା, ଦେଖିବା, ମଟନ୍ ତାଙ୍କର ଟେଷ୍ଟ କରିବା କେମିତି କ'ଣ। ଆସନ୍ତୁ ଯିବା। କେତେ ଟାଇମ୍ ହେଇଛି? ଗୋଟେ ବାଜିଲେ ଫୁଲ ହେଇଗଲେଣି ସମସ୍ତେ।
ଲେଟ୍ ହେଇଗଲା ଟିକେ ଆସିବା ପାଇଁ। ତ ଇଏ ଆମ ଜଣେ ଭାଇନା, ମୁଁ ଆଙ୍କୁ ଦେଖିଥିଲି ଭିଡ଼ିଓରେ। ଆଉ ଏଇଠି ଭାଇନା ପ୍ରିପେୟାର କରୁଛନ୍ତି ଆମର ମଟନ୍ ପୁରା।
କେତେଟାରୁ କେତେଟା ଦୋକାନ ଖୋଲା ହେଉଛି?
4ଟା ଯାଏଁ ଖୋଲା ରହିବ ସକାଳ, ହଁ।
ମାନେ ମଟନ୍ କେତେଟାରୁ କେତେଟା ଦଉଛନ୍ତି?
ମଟନ୍ 12ଟା ଭିତରେ ମିଲ୍ ରେଡ଼ି ହେଇଯିବ, ତାପରେ ହଁ, 12ଟାରୁ ଖାଦ୍ୟ ଷ୍ଟାର୍ଟ।
12ଟାରୁ start? ପ୍ଲେଟ୍ କେମିତି କ'ଣ ରହୁଛି?
180 ଟଙ୍କା ରହୁଛି ରାଉଣ୍ଡ ବିଲ୍ଟା ରହୁଛି।
ହଁ, ମୁଁ ଗୋଟେ ମଟନ୍ ଗୋଟେ ଚିକେନ୍ ଦେବେ।
ଆଜ୍ଞା। ଅରୁଆ। ଏଇଟା ଅରୁଆଟା।
ଏଇଟା ଅରୁଆଟା, ତୁ ଖା, ମୁଁ ଉଷୁନା ଭାତ ଖାଇବି।
କିନ୍ତୁ ଟିକେ ଦହି ଦେଇଦିଅ।
ଏଇଠି ଆସିଗଲା ଆମର ଉଷୁନା ଭାତ, ଅରୁଆ ଭାତ, ଉଷୁନା ଭାତ ଦୁଇଟା ଏକା ବେଳେ ଗୋଟେ।
ହଁ।
ମଟନ୍ ଏଇଟା ଭାଇ, ଆପଣଙ୍କର ଚିକେନ୍?
ଚିକେନ୍। ତ ବର୍ତ୍ତମାନ ତାର ମଟନଟା ପଳେଇ ଆସିଲା।
ମୋର ହେଉଛି ପୁରା ଦେଶୀ ଖାଦ୍ୟ।
ସେଇଟା ରାଇସ୍ ପୁରା ସରୁ ଅଛି, ରାଇସ୍ ବଢ଼ିଆ ଲାଗୁଛି।
ହୁଁ, ପୁରା ସରୁ ଚାଉଳ ଦେଖନ୍ତୁ।
ଆଉ କିସମିସ୍ କିସମିସ୍ ବି ପଡ଼ିଛି ଗୋଟେ ଗୋଟେ ଜାଗାରେ, ପୁରା ମାନେ ଟିକେ ଟିକେ ମିଠା ମିଠା, ଟିକେ ଟିକେ ରାଗ ଲାଗିବ, ବଢ଼ିଆ ଲାଗୁଛି।
ତ ଆମର ଏଠି ଦେଇଛନ୍ତି, ସିଏ ଆଣିଛି ଅରୁଆ ଭାତ, ମୁଁ ଆଣିଛି ଉଷୁନା ଭାତ। ଏଇଠି ଦେଇଛନ୍ତି ଟିକେ ଆଳୁ ଚଟଣି, ମୋର ମଟନ୍ ଆଉ ସାଲାଡ଼। ତ ତାର ବି ସେମିତି ଦେଇଛନ୍ତି ତାକୁ ଅରୁଆ ଭାତ ଆଉ ଆଳୁ ଚଟଣି, ସାଲାଡ଼ ଆଉ ଚିକେନ୍ ତାର। ତ ଚିକେନର ଟେଷ୍ଟ କେମିତି?
ଚିକେନର ଟେଷ୍ଟ ବହୁତ ବଢ଼ିଆ ଅଛି। ଟିକେ ମାନେ ଯେମିତି ସ୍ପାଇସି ରହିବା କଥା ସେମିତି ସ୍ପାଇସି ଅଛି। ଆଉ ଭାତ, ଖାସ କରି ଭାତରେ ଆମର ଯେଉଁ କିସମିସଟା ପଡ଼ିଛି, ଆହୁରି ବଢ଼ିଆ ଲାଗୁଛି।
ଆହୁରି ବଢ଼ିଆ ଲାଗୁଛି। ଅରୁଆ ଭାତରେ କିସମିସଟା ପଡ଼ିଲେ ବହୁତ ଟେଷ୍ଟ ଆସେ। ଆଚ୍ଛା, ହଉ।
ସାଲାଡ଼ ଦେଇଛନ୍ତି, ସାଲାଡ଼ରେ ପୁରା ଦହି ପକେଇକି ଦେଇଛନ୍ତି, ଆଳୁ ଭର୍ତ୍ତା ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ମାନେ ସେଟଅପ୍ଟା ବି ବହୁତ ବଢ଼ିଆ ହେଇଛି।
ଏଇଠି ଦେଇଛନ୍ତି ଗୋଟେ ହେଇଠି ଚର୍ବି ପିସ୍ଟେ, ଏଇଟା ଗୋଟେ ଦେଇଛନ୍ତି, ମାନେ ଚାରି ପିସ୍ ମଟନ୍। ଏଇଠି ଗୋଟେ ଆଳୁ ଦେଇଛନ୍ତି, ଆଉ ଏଇଠି ଆଳୁ ଚଟଣି, ସାଲାଡ଼, ଭାତ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୋର ଏଇଠି ଚିକେନ୍, ମୋ ଚିକେନ୍ ଅରୁଆ ଭାତ ବେଷ୍ଟ। ସେ ଖାଇଲା ଉଷୁନା।
ବହୁତ ଗରମ ଅଛି, ଏବେ ହେଇଛି ନା, ତ ସେଥିପାଇଁ ବହୁତ ମାନେ ଏବେ ମାନେ କେତେବେଳୁ ଗଲେଣି, ତଥାପି ମାନେ ଆମେ ଆସିଗଲୁ ଟିକେ ଜଲ୍ଦି। ତ ଜଲ୍ଦି ମାନେ 12ଟାରେ କରିଦେଉଛନ୍ତି, ଆମେ ଆସିଲୁ 1ଟାରେ, ତ ସେଥିପାଇଁ ଗରମ ଟିକେ ଅଛି। ଆଉ ଭଲ।
ଗରମ ଖାଇବାଟା ହିଁ ଭଲ।
ଆଉ ସବୁଠୁ ବେଷ୍ଟ ଦେଇଛନ୍ତି ମାଟି ସରାରେ।
ମାଟି ସରା କେତେ ବଢ଼ିଆ ଦେଖାଯାଉଛି।
ମାନେ ମାଟି ସରାରେ ଖାଇବାର ଟେଷ୍ଟ ହେଉଛି ବହୁତ ଅଲଗା, ମାନେ ପୁରା authentic, ମାନେ ଦେଶୀ ଖାଦ୍ୟ ଯେଉଁ କୁହନ୍ତିନି,
ପୁରା।
ତ ମାନେ ପୁରା ଯେଉଁ ଦେଶୀ ଖାଦ୍ୟ ଖାଆନ୍ତିନି, ମାନେ ସେମିତି ପୁରା ଦେଶୀ ଖାଦ୍ୟ ଟାଇପ୍ର ସ୍ମେଲ୍ ଆସୁଛି। ତ ଟେଷ୍ଟ କରିବା ଜାଣିବା।
ଭାତ ଦିଅ ମ୍ୟାଡ଼ାମ, ଛିଡ଼ା ହେଲ।
ନମ୍ବର ଲାଗୁଛି। ମଟନ୍ ଦେଖନ୍ତୁ, ପୁରା ସିଝି ଯାଇଛି। ମନ ଖୁସି ହେଇଗଲା। ଏତେ ବଡ଼ ପରିଶ୍ରମ କରିକି ଆସିଥିଲୁ, ପରିଶ୍ରମର ଯେଉଁ ଫଳ ମିଠା ନୁହଁ, ମିଠା ହେଇଗଲା ମାନେ ଆକୁ ଖାଇକି। ତୁ ବି ଟିକେ ମଟନ୍ ଟେଷ୍ଟ କରେ।
ନା।
ଟେଷ୍ଟ କର, ଟେଷ୍ଟ।
ମୁଁ ଆଜି ମଟନ୍ ଖାଇବିନି, ମୁଁ ଆଜି ଚିକେନ୍ ଖାଇବି ବୋଲି ଆସିଛି।
ତୁ ବି ମଟନ୍ ଟେଷ୍ଟ କର, ମୁଁ ଚିକେନ୍ ଟେଷ୍ଟ କରିଛି। ମାନେ କାଲିଟାରୁ ଖାଇଦେବି ସରିଯିବ ବୋଲି ମତେ କହିଲେ ମୁଁ ଖାଇବି।
ମେନ୍ ନା, ମେନ୍ କଥା ଚିକେନ୍ ଖାଇବାକୁ ତାର ଇଚ୍ଛା ହଉଛି ତ ସେଇଥିପାଇଁ ମତେ ଆଗ କହିଲା ମଟନ୍।
ନା, ଖାଇବାର ଇଚ୍ଛା ନାହିଁ ନୁହଁ। ମଟନଟା ଏତେ ଟେଷ୍ଟ ଅଛି, ମାନେ ଚିକେନଟା ବି ଟେଷ୍ଟ କରିବା କେମିତି କ'ଣ ଅଛି ନା। ଏମିତି ଚିକେନଟା ଟେଷ୍ଟ କରିବା। ଚିକେନ କେତେ ପିସ୍ ଦେଇଛନ୍ତି? ଚିକେନ ବି ସେଇ ଚାରି ପିସ୍ ଦେଇଛନ୍ତି। ଦେଖନ୍ତୁ, ଖାଲି ଲେଗ୍ ପିସ୍ ଦେଇଛନ୍ତି। ଏଇଟା ବି ଲେଗ୍ ପିସ୍, ଏଇଟା ବି ଲେଗ୍ ପିସ୍, ଏଇଟା ବି ଲେଗ୍ ପିସ୍।
ଲେଗ୍ ପିସ୍ ବଡ଼, ମାନେ ନଙ୍ଘା ପିସ୍ ଗୁଡ଼ା ଦେଇଛନ୍ତି।
ଦେଖନ୍ତୁ, ଏଇଟା ଚିକେନ ଏବେ ଟେଷ୍ଟ କରିବା। ମାନେ ମଟନ୍ ତ ଚିକେନ ଗ୍ରେଭିଟା ଆହୁରି ଟେଷ୍ଟ ଲାଗୁଛି। ଯୋଉ ଡାଲଚିନି ପଡ଼ିଛି, ତାର ଗୋଟେ ସ୍ମେଲ୍ ଆସୁଛି ଅଲଗା ପ୍ରକାର।
ହୁଁ ହୁଁ
ନାଇଁ, ମଟନ୍ ଟେଷ୍ଟ କରେ। ଏଠି ଚର୍ବି ପିସ୍ ଦେଇଛନ୍ତି।
ବର୍ତ୍ତମାନ
ଦେଖନ୍ତୁ।
ଟେଷ୍ଟ କରିବା କେମିତି ଲାଗୁଛି।
ମାନେ ଦେଖଉନୁ ମତେ। ମାନେ ମଟନ୍ ତ ଦେଇଛନ୍ତି, ମାନେ ଚର୍ବି ପିସ୍ ଆହୁରି ମତେ ଦିଟା ଏକ୍ସଟ୍ରା ଦେଇଛନ୍ତି, ମାନେ ବଡ଼ ବଡ଼। ଗୋଟେ ଖୁସି ଆଉ। ତୁ ବି ଗୋଟେ ଚର୍ବି ପିସ୍ ଖା।
ମୁଁ ତ ଚିକେନ୍ ଦେଇଥିଲି ବୋଲି ମୋତେ ଗୋଟେ ଚର୍ବି ପିସ୍ଟା ଦେଲା, ଯାହା ହଉ।
ଏକା ଖାଇଲେ ଭଲ ନୁହଁ, ମିଶିକି ଖାଇଲେ ସମସ୍ତେ ଭଲ।
ଓହୋ।
ଦହିଟା ବି ଯୋଉ ଦେଇଛନ୍ତି, ପୁରା ଘର ଦହିଟା, ବହୁତ ଭଲ ଟେଷ୍ଟ।
ଚିକେନ୍।
ପିସ୍ ଗୁଡ଼ା ମାନେ ପୁରା ହୋମ୍ ଷ୍ଟାଇଲ୍। ପୁରା ଘର ଖାଇବା ଭଳିଆ ଲାଗୁଛି।
ଅଛି ପ୍ଲେନ୍ ପାଣି।
ସିନା ପିସ୍। ଏଇଟା ବି ଭଲ ପିସ୍ ଅଛି, ମାନେ ସବୁ ବଢ଼ିଆ ବଢ଼ିଆ ପିସ୍ ଦେଇଛନ୍ତି।
ମୋର ଖାଲି ଲେଗ୍ ବାହାରୁଛି ଚିକେନ୍ରୁ।
ଏଇଥିରେ ବି ମାନେ ସିନା ପିସ୍ ଆଉ ଏଇଟା କ'ଣଟା ମୁଁ ଜାଣିନି। ମାନେ ହାଡ଼ରୁ ପୁରା ମାଂସ ଛାଡ଼ି ଯାଉଛି, ଦେଖନ୍ତୁ, ହାଡ଼ ଅଲଗା, ମାଂସ ଅଲଗା, ବଢ଼ିଆ ସେ ସିଝି ଯାଇଛି ଏଇଟା। ମାନେ ଚିକେନ ଖାଉଛି ବୋଲି ମଟନ୍ ହାତ ମାରୁନି। ଦିଟା ଯାକ ବହୁତ ଭଲ ଟେଷ୍ଟ ହେଇଛି। ତ ଏବେ ଖାଇବା ଶେଷ।
ତ ବର୍ତ୍ତମାନ ଖାଇବା ସରିଗଲା।
ଖାଇପାରୁନି ମୁଁ ଆଉ। ଖାଇବା ଫିଙ୍ଗିବା କଥା ନୁହଁ, ଖାଇବା କଷ୍ଟ। ସରିଗଲା।
କରୁଛ।
ଦେଖୁନ, ମଟନଟା ଖାଇଲେ ଏତେ ଟେଷ୍ଟ ଲାଗିଲା, ଘରୁ ଗୋଟେ ପାର୍ସଲ ନେଇଯାଉଛି। ଯାଉନୁ, ଏଇପଟେ ଯାଉନୁ। ଖାଲି ଇଏଟା ତ। ତ ଆପଣଙ୍କର ଏଇଟା କେତେ ବର୍ଷର ଦୋକାନ ଅଛି?
10 ବର୍ଷ।
10 ବର୍ଷ ହେଲାଣି, ମାନେ ଏଇ ରୋଡ ସାଇଡରେ ହିଁ ଆଚ୍ଛା, ମାନେ କେତେ, ମାନେ ଦିନକୁ କେମିତି କଣ ବେପାର, ମାନେ କେତେ କେଜି ମଟନ୍ ଚିକେନ ଯାଉଛି?
ରୋଡ ସାଇଡ଼୍। ହଁ, 10 କେଜି, 15 କେଜି, ବାର ଅନୁସାରେ। ବୁଧବାର, ଶୁକ୍ରବାର, ରବିବାର ଏଇଟା ଟିକେ ଅଧିକା ମଟନ୍ ଯିବ, ଆଉ ଅନ୍ୟ ବାର ଟିକେ କମ୍।
ଆଉ ଇଏ ଆମର ହଉଛନ୍ତି ମେନ୍ ଭାଇନା, ସବୁ
ଆଉ କେବେ କେବେ ଖୋଲା ହଉଛି?
ଆମର ଏଇଟା ଖୋଲା ହେଉଛି, କେବଳ ସୋମବାରଟା ହିଁ ବନ୍ଦ ଆଉ ସଂକ୍ରାନ୍ତି ବନ୍ଦ, ଆଉ ସବୁଦିନ।
ବୁଝାବୁଝି କରୁଛନ୍ତି। ଆଜ୍ଞା।
ଗୁରୁବାର ସବୁ?
ଆଜ୍ଞା, ଆମେ ସବୁଦିନ ଖୋଲା ଅଛି।
ଆଚ୍ଛା।
ଆଉ ଭାଇନାଙ୍କୁ ଦେଖନ୍ତୁ, ପ୍ରପର ଆମ ପୁରୀ ଲୋକ ଭଳିଆ ହିଁ ଦେଖାଯାଉଛନ୍ତି। ମାନେ ସତରେ ମୁଁ ଯୋଉଦିନ ଦେଖିଲି, ମୁଁ କହିଲି ପ୍ରପର ଆମ ପୁରୀ ଲୋକ ସେମିତି। ଆଉ ଇଏ ଭାଇନାଙ୍କୁ ବି ଦେଖିଥାନ୍ତୁ, ବହୁତ ଭଲ ଇଏ।
ଠିକ।
ଆଉ ଟେଷ୍ଟ ବି ବହୁତ ଲାଗିଲା, ମାନେ ବହୁତ ଦିନ।
ତ ବଢିଆ ସେ ଦେଇଥିଲେ ଆମକୁ, ବଢିଆ ଖୁସି ଲାଗିଲା। ହଁ, ଟେଷ୍ଟ ବହୁତ ଭଲ ଅଛି, କ୍ୱାଲିଟି ବହୁତ ଭଲ ଅଛି।
ହଁ, ବଢିଆ ଅଛି।
ଆମର ସେଇଟା ପାର୍ସଲଟା ନା?
ଆଜ୍ଞା।
ପାର୍ସଲ ଦେଇଦିଅ ତାଙ୍କର।
ଆସ ଯିବା।
ଚାଲ।
ସବୁ ଯିବା।
ଚାଲ।
ତ ଆମେ ଏବେ ଖାଇକି ପଳେଇ ଆସିଲୁ। ତ ମାନେ ଟିକେ ଭିତରେ ଭଲସେ ମାନେ କହି ହେଲାନି କିଛି, କାହିଁକିନା ଲୋକ ଆହୁରି ବାରମ୍ବାର ମାନେ ଠିଆ ହଉଛନ୍ତି, ଯେହେତୁ ରୋଡ ସାଇଡଟା ଲୋକ ଆସୁଛନ୍ତି ନା ଖାଇବାକୁ। ତ ଟିକେ ଛୋଟଟା କଞ୍ଜେଷ୍ଟେଡ ଜାଗା ଅଛି ନା, ତ ସେଥିପାଇଁ ଆଉ ଏତେ ମାନେ ଭିତରେ କିଛି କରିପାରିଲିନି। ତ ଟେଷ୍ଟ ତ ପୁରା ଏକ ନମ୍ବର ଥିଲା, ତ ଭଲ ଲାଗିଲା, ସେଥିପାଇଁ ଗୋଟେ ପାର୍ସଲ ନେଇ ଆସିଲି। ସମସ୍ତଙ୍କୁ ଦଉଛନ୍ତି 4 ପିସ୍, ମୋତେ ଏକ୍ସଟ୍ରା 2 ପିସ୍ ମାନେ ଚର୍ବି ଦେଇଥିଲେ। ଆପଣ ପିସ୍ ବି ଦେଖିଥିବେ, ବହୁତ ବଡ଼ ବଡ଼ ପିସ୍ ଥିଲା। ମୋତେ 6ଟା ପିସ୍ କରିକି ଦେଇଥିଲେ। ଆଉ ଚିକେନ ବି ସେମିତି 4ଟା ପିସ୍ ଦେଇଥିଲେ ନା 5ଟା ପିସ୍ ଦେଇଥିଲେ?
ଚାରିଟା ପିସ୍ ହେଇଥିଲା।
4ଟା ପିସ୍ ଚିକେନ ଦେଇଥିଲେ, କିନ୍ତୁ ଦେଇଥିଲେ ମୋତେ ମଟନ୍ ଦେଇଥିଲେ, 6ଟା ପିସ୍ ଦେଇଥିଲେ। ତ ମଟନ୍ ବହୁତ ହି ଭଲ ଟେଷ୍ଟ ଥିଲା। ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ। ଆକ୍ଚୁଆଲି ଆଜିକାଲି ସବୁଠି ମାନେ 200 ପ୍ଲସ୍ ନେଉଛନ୍ତି ମଟନ୍, 180 ଟଙ୍କାରେ କିଛି ବି ଖରାପ ହେଇନଥିଲା। ତ ଏଇଠି ସେତେବେଳେ ମାନେ ଟ୍ରେନ୍ ସାଉଣ୍ଡ ହେଉଥିଲା, କାହିଁକିନା ଏଇଠି ଟ୍ରେନ୍ ଲାଇନ୍ଟା ଅଛି, ସେଥିପାଇଁ। ଏଇଠି ଦେଖନ୍ତୁ ରାନୀ ମଟନ୍ ପଏଣ୍ଟ। ତ ଏଇଠି ଆମର ମାନେ ସିଆଡ଼ୁ ବାଟମଙ୍ଗଳାଠୁ ଆସିଲା ବେଳେ ମାନେ ଏପଟେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଇଠି ଦେଖନ୍ତୁ ପେଟ୍ରୋଲ ପମ୍ପଟା ଅଛି, ଏଇଠି ଲେଫ୍ଟ ସାଇଡ଼୍ରେ ଆମର ରାନୀ ମଟନ୍ ପଏଣ୍ଟଟା। ତ ସିଆଡ଼େ ପୁରୀରୁ ଆସିଲା ବେଳକୁ ଆପଣଙ୍କୁ ରାଇଟ୍ରେ ପଡ଼ିଯିବ, ଏଇଠି ଦେଖିପାରୁଥିବେ। ତ ଆମର ଏବେ ସରିଗଲା, ତ ଯାଉଛୁ, ଯିବୁ, ଦେଖା ହବ ଆପଣଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.